ମୋ ନାଁ ହେଉଛି ଦମୟନ୍ତୀ ଶତପଥୀ। ମୁଁ ୱାର୍ଡ଼ ନମ୍ବର 20ରେ ରୁହେ। ଆଜ୍ଞା, ଆମେ ଜାଣିଛୁ, ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସିଲା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯଦି ମୋ ଡବଲ ଇଞ୍ଜିନରେ ଆମେ ଆସିଲୁ, ତାହେଲେ ପ୍ରତି ମହିଳାମାନଙ୍କର ସୁଭଦ୍ରା ଯୋଜନାର ଗୋଟେ ଭାଉଚର ଆପଣମାନଙ୍କୁ ଦିଆଯିବ। ତେଣୁ ଯେହେତୁ ଡବଲ ଇଞ୍ଜିନ୍ ସରକାର ଆସିଲେ, ତେଣୁ ଆମେ ମନରେ ଆଶା ଅଛି ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ପୂରଣ କରିବେ। ଦେଖାଯାଉ, କହିଛନ୍ତି ସୁଭଦ୍ରା ଯୋଜନା ତ ପ୍ରତି ମହିଳାମାନେ ସୁବିଧା ପାଇବେ। ଦେଖାଯାଉ କ'ଣ ହେଉଛି ଆଉ। ହଁ, ସେଇଟା ତ ସମୟ ଲାଗିବ ନା, ଏଇଟା କ'ଣ କହିଦେଲେ ବି ହେଇଯିବନି ନା। ତେଣୁ ଯେହେତୁ ସିଏ ଏବେ ସରକାରକୁ ଆସିଲେ, ତେଣୁ ମାନେ ଧୀରେ ଧୀରେ ଆରମ୍ଭ କରିବେ କାମ ଆଉ ପ୍ରତିଶ୍ରୁତି ଦେଇଛନ୍ତି।
ଦମୟନ୍ତୀ ଦୋରା। ହଁ, ଜାଣିଛି, ଆଗେ କହୁଥିଲେ ସୁଭଦ୍ରା ଯୋଜନା। ନୂଆ ସରକାରକୁ ତ ବିଶ୍ୱାସ ଅଛି, ସେ ଆସିଲେ କହିଥିଲେ କରିବେ ବୋଲି, ପ୍ରତ୍ୟେକ ମହିଳାକୁ ସୁଭଦ୍ରା ଯୋଜନା ଦେବୁ ବୋଲି। ଆଉ ଆସିଛନ୍ତି ତ, ଦେଇଛନ୍ତି, ଟାଇମ୍ ଦେଇଛନ୍ତି। ସେ ଟାଇମ୍ ଭିତରେ ସୁଭଦ୍ରା ଯୋଜନା ଆପ୍ଲାଏ ହେବ କହିଛନ୍ତି। ଆମେ ବି ବିଶ୍ୱାସ କରି ଅଛୁ।
ମୁଁ ଟିକିନା ବେହେରା କହୁଛି। ଘରେ ଘରେ ମହିଳାମାନଙ୍କୁ 50,000 ଲେଖାଏଁ ମିଳିବ ସୁଭଦ୍ରା ଯୋଜନା କାର୍ଡ଼ରେ। ପ୍ରଥମେ ରାସନ କାର୍ଡ଼, ତାପରେ resident certificate, income certificate, photo, bank passbook, ଏସବୁ ପ୍ରୁଫ୍ ଥିଲେ, ଆଧାର କାର୍ଡ଼ ଥିଲେ, ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ ଥିଲେ ମିଳିପାରିବ। ଏପର୍ଯ୍ୟନ୍ତ ଆମେ ସବୁ ଶୁଣୁଛୁ, ଆଗକୁ କ'ଣ ଆସୁଛି, ସରକାର କ'ଣ ନିୟମ କରୁଛନ୍ତି, ସେ ନିୟମ ଅନୁସାରେ ଚାଲିବାକୁ ପଡ଼ିବ। ଆଉ ଏଇଟା ବହୁତ ଭଲ ଯୋଜନା ହେଇଛି, ସମସ୍ତେ ମିଳିଲେ ବହୁତ ଭଲ ହୁଅନ୍ତା ଆଉ।